ବରଗଡ଼ ଜିଲ୍ଲା ପାଇକମାଳ ଥାନା ଅନ୍ତର୍ଗତ ନୃସିଂହନାଥ ମନ୍ଦିରର ଦାନବାକ୍ସ ଚୋରି ଘଟଣାର ସୁଶାନ୍ତ ପ୍ରଧାନ ନାମକ ଜଣେ ଚୋରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଇକମାଳ ପୋଲିସ। ଅଭିଯୁକ୍ତ ଜଣକ ହେଲେ ବରଗଡ଼ ଜିଲ୍ଲା ପାଇକମାଳ ଥାନା ପଧାନପାଲି ଗ୍ରାମର ବୋଲି ଜଣାପଡ଼ିଛି। ଚୋରକୁ ବୁଡେନ ଥାନା ଦହିଗାଁ ଗାଁରୁ ଗିରଫ କରିଛି ପାଇକମାଳ ପୋଲିସ। ଅଭିଯୁକ୍ତ ସୁଶାନ୍ତ ପ୍ରଧାନଠାରୁ ନଗଦ 5000ରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଥିବା ବେଳେ ଆଜି ପଦ୍ମପୁର କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ସେ ଦୋଷ ସ୍ୱୀକାର କରିଛି ଏବଂ ତାଙ୍କୁ ପଦ୍ମପୁର ଜେଲକୁ ପଠାଇ ଦିଆଯାଇଛି। ପ୍ରକାଶ ଥାଉକି ଗତ 22 ତାରିଖ ରାତିରେ ନୃସିଂହନାଥ ମନ୍ଦିରରୁ ଦାନବାକ୍ସ ଚୋରି ହୋଇଥିଲା। ଏନେଇ ସକାଳେ ଅର୍ଥାତ୍ 23 ତାରିଖ ପୂଜକ ନୀତିକାନ୍ତି କରିବା ପାଇଁ ମନ୍ଦିରକୁ ଆସିଥିବା ବେଳେ ଦାନବାକ୍ସ ହୁଣ୍ଡି ଭାଙ୍ଗିଥିବା ଦେଖିଥିଲେ ଏବଂ ଘଟଣା ଦେଖିଲା ପରେ ମନ୍ଦିର ପ୍ରଶାସନ କମିଟିକୁ ଏ ବିଷୟରେ ଅବଗତ କଲା ପରେ ମନ୍ଦିର କମିଟି ପାଇକମାଳ ଥାନାରେ କେସ୍ ଦେଇଥିଲେ। ପାଇକମାଳ ପୋଲିସ କେସ୍କୁ ଗ୍ରହଣ କରି ତଦନ୍ତ ଆରମ୍ଭ କରିଥିଲେ। 7 ଦିନ ମଧ୍ୟରେ ଚୋରକୁ ଗିରଫ କରି ପଦ୍ମପୁର ଜେଲ ହାଜତକୁ ପଠାଇ ଦେଇଛି ପାଇକମାଳ ପୋଲିସ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଯାଦବ ସାଂସ୍କୃତିକ ସମାଜ ପକ୍ଷରୁ ବହୁ ଆଡ଼ମ୍ବର ସହକାରେ ପାଳନ ହୋଇଛି ନନ୍ଦୋତ୍ସବ। ଏହି ଉତ୍ସବରେ କର୍ତ୍ତା ଭାବେ ବିଜୟ କାଣ୍ଡ ଓ ତାଙ୍କ ଧର୍ମପତ୍ନୀ ପଞ୍ଚମୀ କାଣ୍ଡ ପୂଜାକର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିଲେ। ଗୁରୁବାର ଦିନ କଳସ ଯାତ୍ରା ଓ ପୂଜାବିଧି ଆରମ୍ଭ କରାଯାଇ ସନ୍ଧ୍ୟା 10ଟାରେ ଶ୍ରୀକୃଷ୍ଣ ଜନ୍ମ ଉତ୍ସବ ପାଳନ କରାଯାଇଥିଲା ଓ ନାମ ସଂକୀର୍ତ୍ତନ କରାଯାଇଥିଲା। ଆଜି ସକାଳେ ଶ୍ରୀ ଗୋପାଳ ସହସ୍ର ନାମ ପାଠ କରାଯାଇ ନନ୍ଦୋତ୍ସବ ପାଳନ ପରେ 11ଟାରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ସହ ଯାଦବ ସମାଜର ସମସ୍ତ ଗୋପ ଗୋପାଳୁଣୀ ଦୁଲଦୁଲି ବାଜା ଓ ବାଡ଼ି ଖେଳ ନୃତ୍ୟ ସହ ନଗର ପରିକ୍ରମା କରିବା ପରେ ପ୍ରସାଦ ବଣ୍ଟନ କରାଯାଇଥିଲା। ନନ୍ଦୋତ୍ସବର ସମସ୍ତ କାର୍ଯ୍ୟକ୍ରମ ସଭାପତି ବାସୁଦେବ ପରୁଆଙ୍କ ତତ୍ତ୍ୱାବଧାନରେ କରାଯାଇଥିବା ବେଳେ କୋଷାଧ୍ୟକ୍ଷ ସନ୍ତୋଷ ବାଗ ଓ ଶରତ ବାଗ ପରିଚାଳନା କରିଥିଲେ। ଏହାସହ ଭୋଳାନାଥ ମଟାରୀ, କେଶବ ବାଗ, ଶରତ ବାଗ, ସଞ୍ଜୟ କାଣ୍ଡ ଓ ଅନ୍ୟ କର୍ତ୍ତାମାନେ ସହଯୋଗ କରିଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।